ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to ରେଖାପ୍ରହରାଜ blog world. ଆଜି ରେଖାପ୍ରହରାଜ ବ୍ଲଗ୍ ୱାର୍ଲଡ କେଉଁଠି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଆଜ୍ଞା ହଁ, ଆମର ମଞ୍ଚେଶ୍ୱରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହେଲା। ଆମେ ସେଥିପାଇଁ ବୋଲି ସମସ୍ତେ ଆସିଥିଲୁ ଭଜନ ଗାଇବା ପାଇଁ। ଆମକୁ ସମସ୍ତେ ଡାକିଥିଲେ ବା ନିମନ୍ତ୍ରିତ କରିଥିଲେ। ଆପଣ ଦେଖିପାରୁଥିବେ, ଯଜ୍ଞ ଚାଲିଛି, ହୋମ ଯଜ୍ଞ ଚାଲିଛି ସେ ମଣ୍ଡପରେ ଆମର। ଆଉ ଆଗକୁ ଆଗକୁ ବି ମୁଁ ଆପଣମାନଙ୍କୁ ବି ଦେଖେଇବି ଯେ ଶ୍ରୀ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ବଡ଼ ଭାଇ ବଳଭଦ୍ରଙ୍କ ସହିତ ବସିଛନ୍ତି, ମା ଦେବୀ ସୁଭଦ୍ରାଙ୍କ ସହିତ ବସିଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ତିନି ଦେବୀ ଦେବତାଙ୍କର ମୂର୍ତ୍ତିକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ଦେଖିଲେ ଆପଣ ଗରୁଡ଼ ସ୍ତମ୍ଭଟା। ଆଉ ଏଇଟା ହେଉଛି ଆମର ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡ ଆଗରେ ହିଁ ଆମେ ଆମର ଗୀତ ଗାଇବାର ବ୍ୟବସ୍ଥା କରୁଛୁ, ବସିବୁ ସମସ୍ତେ ବୋଲି। ଆଉ ସେଇଠି ହିଁ ସମସ୍ତେ ଗାଇବୁ ବସିକି ଆଜି ଭଜନ। ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ଆଉ ଲେଡ଼ିଜ୍ ସିଙ୍ଗର ମାନେ ଆସିଛନ୍ତି 5 ଜଣ ଖଣ୍ଡେ, ଆଉ ଜେଣ୍ଟସ୍ ସିଙ୍ଗର ମାନେ ବି ଆସିଛନ୍ତି 5-7 ଜଣ ଖଣ୍ଡେ। ତ ତେଣୁକରି ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି ଗୀତ ଗାଇବା ପାଇଁ। ଦେଖୁଥିବେ, ଏଇଟା ଗରୁଡ଼ ସ୍ତମ୍ଭରେ ସମସ୍ତେ କେମିତି ମଥା ଟେକି ମୁଣ୍ଡିଆ ମାରୁଛନ୍ତି ବହୁତ ଖୁସିରେ, ଆନନ୍ଦରେ, ଆଶୀର୍ବାଦ ପାଇବେ ବୋଲି। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ଶ୍ରୀଜୀଉଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଆଉ ଭାଇ ଭଉଣୀ ତିନି ଜଣ ଯାକ ପ୍ରତିଷ୍ଠିତ ହେଲେ, ଆମକୁ ବହୁତ ଖୁସି ଲାଗିଲା ଦେଖିକି। ଆଉ ତାଙ୍କ ଚରଣ ତଳେ ଗୋଟିଏ ଗୀତ ଗାଅ, ଦୁଇଟା ଗୀତ ଗାଅ, ତିନିଟା ଗୀତ ଗାଅ, ଯେତିକିଟା ଭଜନ ବି ଆପଣ ଗାଆନ୍ତୁ, ତାଙ୍କର ସ୍ତୁତି ଟିକେ ଗାଇଦେଲେ ବି ଆମେ ନିଜକୁ ଭାଗ୍ୟବାନ ବୋଲି ମନେ କରିବା କଥା। ଏଇଟା ଆମ ପାଇଁ ବହୁତ ଖୁସି ଆଉ ଆନନ୍ଦର ଜିନିଷ, ଆଉ ଯେ ଆମକୁ ସୁଯୋଗ ମିଳୁଛି ତାଙ୍କ ଚରଣ ତଳେ ଭଜନ ଗାଇବା ପାଇଁ ବୋଲି। ଆଜି ଆମର 23 ତାରିଖକୁ ରହିଲା ମା ବିମଳା ଦେବୀଙ୍କର ମନ୍ଦିର ପ୍ରତିଷ୍ଠା। ଆମେ ସେତେବେଳକୁ ବି ଭଜନ ଗାଇବାକୁ ଯିବୁ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟ ନିଶ୍ଚୟ ଦେବେ।